ଯାଜପୁର ବଡ଼ଚଣା ଗେଙ୍ଗୁଟି ନଦୀରେ ଗାଧୋଉଥିବା ସମୟରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଅମିତ ଖଣ୍ଡାଇ ଏବଂ ମଳୟ ନାୟକ। ସଞ୍ଜୟ ନଗର ଅଞ୍ଚଳର ତିନି ଯୁବକ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଡ଼ଚଣା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ ସୂଚନା, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଅମିତ ଖଣ୍ଡାଇ ଏବଂ ମଳୟ ନାୟକ। ବଡ଼ ସୂଚନା, ଗେଙ୍ଗୁଟି ନଦୀରେ ଗାଧୋଉଥିବା ବେଳେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ହେମନ୍ତ ଦାସ ଅଛନ୍ତି ଆମ ଚଣ୍ଡିଖୋଲ ରିପୋର୍ଟର। ହେମନ୍ତ, କିଭଳି ଭାବରେ ପିଲାମାନେ ବୁଡ଼ିଗଲେ? ଏମାନେ ଗାଧୋଉଥିବା ସମୟରେ ଅଧିକ ସ୍ରୋତ ଆସିଲା ନା କେହି ପହଁରା ଜାଣିନଥିଲେ? ସ୍ଥିତି କ'ଣ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଅବିନାଶ, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ରାଧାଦେବପୁର ଗ୍ରାମରେ, ଯାହାକି ଗେଙ୍ଗୁଟି ନଦୀକୁ ଆଜି ତିନି ଜଣ ଯୁବକ ଗାଧୋଇବାକୁ ଯାଇଥିଲେ ଏବଂ ଗାଧୋଉଥିବା ସମୟରେ ହିଁ ଦୁଇ ଜଣ ଯୁବକଙ୍କ ଗୋଡ ଖସି ଯାଇଥିଲା ଏବଂ ଯେହେତୁ ସେ ସ୍ଥାନଟି ଗୋଟେ ଗଣ୍ଡ ଭଳି ଜାଗାଟି, ତେଣୁକରି ସେ ଦୁଇ ଜଣଙ୍କର ଗୋଡ ଖସି ଯାଇଥିଲା। ତାପରେ ଦୁଇ ଜଣ ଯାକ ନିଖୋଜ ହେଇଯାଇଥିଲେ। ତାପରେ ସ୍ଥାନୀୟ ଅଞ୍ଚଳବାସୀ ବହୁ ସମୟ ଖୋଜାଖୋଜି ପରେ ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସମୟ ପରେ କିଛି ଦୂର ସ୍ଥାନରେ ଯାଇ ଆଉ ଜଣଙ୍କ ଯୁବକଙ୍କୁ ଉଦ୍ଧାର କରିଥିଲେ ଏବଂ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କୁ ସେମାନେ ଡାକ୍ତର ସେମାନଙ୍କୁ ଦୁଇ ଜଣଙ୍କୁ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଉଭୟଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଯାଇଛି। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ ଚଲାଇଛି। ଇଏ ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଯେ ପ୍ରକୃତି ସେଇ ପର୍ଟିକୁଲାର ସ୍ଥାନରେ ହିଁ ବାରମ୍ବାର ହିଁ ସେଇଭଳି ଦୁର୍ଘଟଣା ଘଟିଛି। ପୂର୍ବରୁ ମଧ୍ୟ ଯୋଉ କିଛି ଲୋକ ମଧ୍ୟ ବୁଡିକି ମଧ୍ୟ ମୃତ ହୋଇଛନ୍ତି, ଯେଉଁଥିପାଇଁ ଆଜି ମଧ୍ୟ ସେଇଭଳି ସ୍ଥାନରେ ତିନି ଜଣ ଯୁବକ, ଯେହେତୁ ଗୋଟେ ବଡ କଥା ହଉଛି ତାଙ୍କ ଘର ଯେହେତୁ ସେ ନଦୀ ପାଖରୁ ବହୁ ବାଟ ତାଙ୍କ ଘର, ତେଣୁକରି ସେମାନେ ଖରାବେଳଟାରେ ଗାଧୋଇବା ପାଇଁ ଯାଇଥିଲେ ସେଟାକୁ ଏବଂ ଏହା ଫଳରେ ସେ ଗଣ୍ଡ ଯେହେତୁ ସେଥିପାଇଁ ଗୋଡ ଖସି ଯାଇଥିଲା ଏବଂ ସେଠାରେ ଦୁଇ ଜଣ ଯାକ ବୁଡି ଯାଇଥିଲେ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଗଣ୍ଡ ଥିବାରୁ ଦୁଇ ଜଣଙ୍କର ଗୋଡ଼ ଖସି ଯାଇଥିଲା ଏବଂ ସେମାନେ ବୁଡ଼ି ଯାଇଥିଲେ, ଯାହା ହେମନ୍ତ ଦାସ ଆମ ଚଣ୍ଡିଖୋଲ ରିପୋର୍ଟର ତାଙ୍କର କହିବା କଥା। ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି, ଗେଙ୍ଗୁଟି ନଦୀରେ ଗାଧୋଇବାକୁ ଯାଇଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ଏ ଘଟଣା।